ଟି-20 ବିଶ୍ୱକପରେ ଭାରତ ପାକିସ୍ତାନକୁ ହରାଇବା ପରେ ବିଭିନ୍ନ କାରଣ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧୀରେ ଧୀରେ ପୂର୍ବତନ ଖେଳାଳିମାନେ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନରେ ଭାରତ ଏହି ମ୍ୟାଚରେ ବିଜୟ ମୁକୁଟ ପିନ୍ଧିଛି। ଏହି ପରାଜୟ ପରେ ବାବର ଆଜମଙ୍କୁ ଅଧିନାୟକ ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି ଉଠିଛି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲିମ ମଲିକ ବାବରଙ୍କୁ ନେତୃତ୍ୱ ଛାଡ଼ିବା ପାଇଁ କହିଛନ୍ତି। ଭାରତକୁ ଶେଷ ଓଭରରେ 16 ରନ୍ ଆବଶ୍ୟକତା ଥିବା ବେଳେ ମହମ୍ମଦ ନୱାଜଙ୍କୁ ଦେଇଥିବା ବେଳେ ବାବର ପୂର୍ବ ଓଭରଗୁଡ଼ିକ ନୱାଜ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହାପରେ ସୁଦ୍ଧା ବାବର ତାଙ୍କୁ ଶେଷ ଓଭର ଦେଇଥିଲେ। ଫଳରେ ନୋ ବଲ୍, ୱାଇଡ୍ ଏବଂ ଫ୍ରି ହିଟ୍ ଭଳି ବଲ୍ ଫିଙ୍ଗି ମ୍ୟାଚ୍ ଗତି ବେଗ ବଦଳାଇ ଦେଇଥିଲେ। ଏକଦା ଏହି ମ୍ୟାଚରେ ପାକିସ୍ତାନ ବିଜୟ ସୁନିଶ୍ଚିତ ଲାଗୁଥିବା ବେଳେ ଶେଷ ଫଳାଫଳ କିନ୍ତୁ କିଛି ଅଲଗା ହୋଇଥିଲା। ଏହି ଘଟଣାକୁ ନେଇ ଟ୍ରୋଲର ଶିକାର ହେଉଛନ୍ତି ଅଧିନାୟକ ବାବର ଆଜମ। ପାକିସ୍ତାନର ପୂର୍ବ ଅଧିନାୟକ ସଲିମ ମଲିକ ମଧ୍ୟ ବାବରଙ୍କ ଉପରେ ନିରାଶ ହୋଇଛନ୍ତି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।